ଏନଏସି ଦାବିରେ ବନ୍ଦ ଡାକରା। ଭଦ୍ରକ ଆଗରପଡ଼ାକୁ ଏନଏସି ମାନ୍ୟତା ଦାବିରେ ବିଜେଡି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଗରପଡ଼ାକୁ ଏନଏସି ମାନ୍ୟତା ଦାବିରେ ବନ୍ଦ ପାଳନ କରାଯାଉଛି। ଭଦ୍ରକର ବନ୍ତ ବ୍ଲକରେ ଚାଲୁନି ଗାଡ଼ି ମୋଟର, କାରଣ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହୋଇଛି। କାରଣ ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏନଏସି ମାନ୍ୟତା ଦାବିରେ ଆଗରପଡ଼ା ବନ୍ଦ ପାଳନ କରାଯାଉଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ାକୁ ଏନଏସି ମାନ୍ୟତା ଦାବିରେ ଯାତାୟାତ ବନ୍ଦ କରାଯାଇଛି, କାରଣ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଚକ ଅଖ ସବୁକିଛି ବନ୍ଦ ରହିଥିବା ବେଳେ ଯାତାୟାତ ହେଉ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି, କାରଣ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଗାଡ଼ି ମୋଟର ଚାଲିପାରୁନାହିଁ। ଆଗରପଡ଼ାକୁ ଏନଏସି ମାନ୍ୟତା ଦାବିରେ ବନ୍ଦ ପାଳନ କରାଯାଉଥିବା ଏହି ସୂଚନା ରହିଥିବା ବେଳେ ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ଏହାକୁ ବନ୍ଦ ଡାକରା ଦେଇଛନ୍ତି, କାରଣ ଯେଉଁ ଏନଏସି ତାଲିକା ଜାରି ହୋଇଥିଲା ସେହି ସମୟରେ ଆଗରପଡ଼ା ବାଦ ପଡ଼ିଛି ଏବଂ ଯାହାକୁ ନେଇ ଏହାକୁ ଏନଏସି ମାନ୍ୟତା ଦାବିରେ ବନ୍ଦ ପାଳନ କରାଯାଉଛି। ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ଏହି ଦାବି ଉଠାଇଛନ୍ତି, ଯେଉଁଠି ଭଦ୍ରକ ବନ୍ତ ବ୍ଲକରେ ଗାଡ଼ି ମଟର ଚାଲିପାରୁନାହିଁ, ଯାତାୟାତ ବିଶେଷ ଭାବେ ପ୍ରଭାବିତ ହେଉଛି। ଆଗରପଡ଼ା ତିନି ଛକରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ଏହି ରାସ୍ତା ଅବରୋଧ କରି 8 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ତେବେ ଭଦ୍ରକ ବନ୍ତ ବ୍ଲକର ଆଗରପଡ଼ାକୁ ଏନଏସି ଦାବି କରାଯାଇ ଏନଏସି ମାନ୍ୟତା ଦାବି ପାଇଁ ବନ୍ଦ ପାଳନ କରାଯାଉଛି।